ସରକାରୀ ନିୟମ ସବୁ ଅଛି ସମାଜକୁ ତଥା ଲୋକମାନଙ୍କୁ ଭଲରେ ଚଳିବାରେ ସାହାଯ୍ୟ କରିବା ପାଇଁ। ତଥାପି ସମାଜ ଓ ଲୋକମାନେ ଭଲରେ ଚଳିପାରୁନାହାନ୍ତି କାହିଁକି? କାରଣ ସେଇ ନିୟମକୁ ସେଇ ଯେଉଁମାନେ ପାଳନ କରିବା କଥା, ସେମାନେ ଠିକ୍ସେ ପାଳନ କରୁନାହାନ୍ତି। ସେଇମାନେ ହିଁ ସେଇ ନିୟମକୁ ଭଙ୍ଗ କରୁଛନ୍ତି, ଯାହାଫଳରେ ଏତେ ବିଶୃଙ୍ଖଳା ଓ ଅଶାନ୍ତି ଦେଖାଦେଉଛି। ଚାଲନ୍ତୁ ଗୋଟେ ଉଦାହରଣରୁ ଦେଖିବା। ବିନା ପଲ୍ଲୀସଭା, ଗ୍ରାମସଭାରେ ହିତାଧିକାରୀ ଚୟନ, ମୋ ନଡ଼ିଆ ବଗିଚାରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ସ୍କାନରରେ ଉଦ୍ୟାନ କୃଷି ବିଭାଗ। ପିପିଲି ବ୍ଲକର ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗର ଖୋଳତାଡ଼ ରାଜ୍ୟ ଭିଜିଲାନ୍ସ ବିଭାଗ କରୁଥିବା ବେଳେ ଏବେ ଭିଜିଲାନ୍ସ ନଜରରେ ପଡ଼ିଛି ଉଦ୍ୟାନ କୃଷି ବିଭାଗ। ଖୁବ୍ ଶୀଘ୍ର ଉଦ୍ୟାନ କୃଷି ବିଭାଗ ତଦନ୍ତ ପରିସରଭୁକ୍ତ ହେବ ବୋଲି ସୂଚନା ମିଳିଛି। ତାହେଲେ ଏଇ ଘଟଣାରୁ ଆମେ କ'ଣ ଦେଖୁଛେ? ସବୁ ନିୟମ ଅଛି ସୁରୁଖୁରୁରେ କାମ ହେବା ପାଇଁ। ତମେ କାହିଁ ସବୁ ନିୟମକୁ ଫଲୋ କରୁନ? ବେନିୟମ କାମ କରୁଛ କାହିଁକି? ଏମିତି ଅବସ୍ଥାରେ ପଡ଼ୁଛ କାହିଁକି? ନା ଏସବୁ ଭଲ ଲାଗୁଛି କରିବାକୁ? ସେ ଯାହା ବି ହେଉ, ଏଇ ସରକାରୀ ବିଭାଗରେ ଏଇଭଳି ସବୁ ବିଭିନ୍ନ ଘଟଣା ଘଟୁଛି, ଯାହାକି ଆଦୌ ସମୀଚୀନ ନୁହେଁ। ଏଇଟା ଖାଲି ଗୋଟିଏ, ଏଇଭଳି ଅନ୍ୟଟି ହେଉନଥିବ ବୋଲି ନୁହେଁ ଯେ ମାନେ ନାହିଁ। ତେଣୁ ମୋର ଅନୁରୋଧ ହେଲା, ଏସବୁକୁ ବନ୍ଦ କରନ୍ତୁ, ଆପଣମାନଙ୍କର ନିୟମ ଅନୁସାରେ କାମ କରନ୍ତୁ। ସମାଜ ପାଇଁ, ଲୋକମାନଙ୍କ ପାଇଁ ଆପଣ କାମ କରିବା ପାଇଁ ଅଛନ୍ତି। ଏସବୁ ବେନିୟମ କାମ କରନ୍ତୁ ନାହିଁ, ଯାହାଫଳରେ ନିଜେ ହଇରାଣ ହେବେ ଏବଂ ସାଧାରଣ ଲୋକ ମଧ୍ୟ ଅଲ୍ଟିମେଟଲି ହଇରାଣ ହେବେ। ତେବେ ଏଥିରେ ଆପଣମାନଙ୍କର ମତାମତ କ'ଣ, ସେଇ ଅପେକ୍ଷାରେ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବି। ଜୟ ଓଡ଼ିଶା।